ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇ ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆମେ ପହଞ୍ଚିଛୁ ବର୍ଷିଆନ ଆମ୍ବେଦକରବାଦୀ ବିଶିଷ୍ଟ ସଂଗଠକ, ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା, ଖାଲି ମାନେ ବ୍ରହ୍ମଗିରି ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ବାସଭବନରେ। ପୂର୍ଣ୍ଣଚନ୍ଦ୍ର ବେହେରା ଜଣେ ବିଶିଷ୍ଟ ସଂଗଠକ, ବିଶିଷ୍ଟ ଆମ୍ବେଦକରବାଦୀ, ଗରିବ ଅସହାୟ ଲୋକଙ୍କ ପାଇଁ ସେ ଦୀର୍ଘ ସମୟ ଲଢ଼େଇ କରିଛନ୍ତି। ଆଜି ଏ ବୟସରେ ମଧ୍ୟ ଏ ଗରିବ ସମାଜର ଉତ୍ଥାନ ପାଇଁ, ସାମଗ୍ରିକ ବିକାଶ ପାଇଁ, ସାମାଜିକ ପରିବର୍ତ୍ତନ ପାଇଁ ଆଉ ଏମାନଙ୍କର ଆର୍ଥିକ ମୁକ୍ତି ପାଇଁ ସେ ଦୀର୍ଘ ବର୍ଷ ଲଢ଼େଇ କରି କରି ଆଜି କ୍ଳାନ୍ତ ଅବସ୍ଥାରେ ବ୍ୟାକୁଳ ତାଙ୍କ ମନ ଏ ସମାଜର ଉତ୍ଥାନ ପାଇଁ। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ତାଙ୍କ ସୌଜନ୍ୟମୂଳକ ସାକ୍ଷାତ ତାଙ୍କ ବାସଭବନ, ବ୍ରହ୍ମଗିରି ସ୍ଥିତ ବାସଭବନରେ ଆମେ ସାକ୍ଷାତ କରିବା ସହିତ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଉପସ୍ଥିତ ହେଇଛୁ। ଏହି ଅବସରରେ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ ମହାଶୟ ଅଛନ୍ତି। ପ୍ରଥମେ ରାମଚନ୍ଦ୍ର ଭାଇଙ୍କି ନିବେଦନ କରିବି ଆମର ସେଇ ବର୍ଷିଆନ ସଂଗଠକ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ପୁଷ୍ପ ଦେଇକରି, ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ଆମ ସହିତ ଅଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ ଆସିଥିବା ମ୍ୟାଡ଼ାମ୍ ସସ୍ମିତା ମଲ୍ଲିକ ଆମ ସହିତ ଅଛନ୍ତି। ମ୍ୟାଡ଼ାମଙ୍କୁ ନିବେଦନ କରିବି ପୂର୍ଣ୍ଣ ଭାଇଙ୍କୁ ଉତ୍ତର ଦେଇକି ସମ୍ବର୍ଦ୍ଧିତ କରିବା ପାଇଁ। ବେଶ ସମୟ ନେବି ନାହିଁ। ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଅବସରରେ ତାଙ୍କର ଝିଅ ବି ଆମ ସହିତ ଅଛନ୍ତି, ତାଙ୍କର ନାତି ବି ଆମ ସହିତ ଅଛନ୍ତି, ତାଙ୍କ ନାତି ବି ଆମ ସହିତ ଅଛନ୍ତି। ଯାହା ଆଜି କାର୍ଯ୍ୟକ୍ରମକୁ ତାଙ୍କ ଝିଅ ନାତିକି ମଧ୍ୟ ସ୍ୱାଗତ କରୁଛି। ଏହି ଅବସରରେ ପୂର୍ଣ୍ଣ ଭାଇଙ୍କୁ ପଚାରିବାକୁ ଚାହିଁବି। ପୂର୍ଣ୍ଣ ଭାଇ, ଆଜି ବୟସର ଅପରାହ୍ନରେ ପହଞ୍ଚିଲେ ସୁଦ୍ଧା ଦୀର୍ଘ ଜୀବନ, ଦୀର୍ଘ ସମୟ ଏ ଗରିବ ସମାଜର ଉତ୍ଥାନ ପାଇଁ ଆପଣ ଲଢ଼େଇ କରିଥିଲେ। ଆଜି ଯୁବକମାନଙ୍କୁ, ଛାତ୍ରମାନଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ପୂର୍ଣ୍ଣ ଭାଇ? ଯୁବକମାନଙ୍କୁ, ଛାତ୍ରମାନଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ?
ସମାଜକୁ ଆଗକୁ ନେବା ପାଇଁ ଚାହିଁବି। ସମାଜର ପରିବର୍ତ୍ତନ ପାଇଁ ସମସ୍ତେ ଏକଜୁଟ ହେବେ, ସଂଗଠିତ ହେବେ, ସଂଘର୍ଷ କରିବେ। ସେଥିଯୋଗୁଁ ମୁଁ ସବୁ ଯୁବକମାନଙ୍କୁ ସଂଗଠିତ କରୁଛି।
ଆଚ୍ଛା, ଆମ୍ବେଦକରଙ୍କ ଦର୍ଶନ ଆପଣ କେତେ ବର୍ଷ ବୟସରୁ ଆପଣ ଜାଣି ଆମ୍ବେଦକରଙ୍କ ସମ୍ପର୍କରେ ଜାଣିଲେ? କେତେ ବର୍ଷ ବୟସ ଆପଣ ହେଇଥିଲା ଆପଣଙ୍କୁ?
ମୋତେ 25-30 ବର୍ଷ, 25 ବର୍ଷ ଏ ଭିତରେ ହେଇଥିଲା।
ସେ ସମୟରୁ ବାବା ସାହେବ ଆମ୍ବେଦକରଙ୍କର ଦର୍ଶନ ଉପରେ ଆପଣ ଅନୁପ୍ରାଣିତ ହେଇଛନ୍ତି। ଆଜି ଏ ବୟସରେ ଏ ଯେଉଁ ସାମାଜିକ ପରିବର୍ତ୍ତନର ଯେଉଁ ଲଢ଼େଇ ଚାଲିଛି, ଗରିବ ଲୋକଙ୍କର ସାମଗ୍ରିକ ବିକାଶ ପାଇଁ, ଗରିବ ଲୋକଙ୍କର ଆର୍ଥିକ ଉନ୍ନତି ପାଇଁ, ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆପଣ ସମାଜକୁ, ବୁଦ୍ଧିଜୀବୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସମସ୍ତଙ୍କୁ ଏକ ନିଜ ଗୋଡ଼ରେ ଠିଆ ହେଇ ସମାଜର ପରିବର୍ତ୍ତନ କରିବା ପାଇଁ, ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଉଛି।
ଧନ୍ୟବାଦ ପୂର୍ଣ୍ଣ ଭାଇ। ଏହି ଅବସରରେ ତାଙ୍କ ନାତି ଅଛନ୍ତି। ଆଜି ତୁମ ଜେଜେଙ୍କୁ ବ୍ରହ୍ମଗିରିର ଯେ ଟାଣୁଆ ନେତା, ଖାଲି ବ୍ରହ୍ମଗିରି ନୁହେଁ, ପୁରୀ ଜିଲ୍ଲାର ଜଣେ ବର୍ଷିଆନ ସମାଜସେବୀ ତୁମ ଜେଜ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଲା। ଏହି ଅବସରରେ ପଦେ ବାର୍ତ୍ତା ରଖିବେ, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଅଜାକୁ ଏତେ ବଡ଼ ଦିନ ସମ୍ବର୍ଦ୍ଧନା କରିବାରୁ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ମୋ ଅଜାଙ୍କୁ ଗର୍ବ ଅନୁଭୂତ।
ଧନ୍ୟବାଦ। ଏହି ଅବସରରେ ଆମ ସହିତ ଅଛନ୍ତି ଯୁବ ନେତା, ଯୁବ ସଂଗଠକ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇବାବୁ ଅଛନ୍ତି। ପୂର୍ଣ୍ଣ ଭାଇଙ୍କୁ ସମର୍ଥିତ କରାହେଲା ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ, କେମିତି ଅନୁଭବ କରୁଛନ୍ତି?
ବହୁତ ବହୁତ ଭଲ ଲାଗିଲା।
ବାର୍ତ୍ତା ରଖନ୍ତୁ।
କିନ୍ତୁ ପୂର୍ଣ୍ଣ ଭାଇ ଯେଉଁ ଲଢ଼େଇ କରିଛନ୍ତି ବ୍ରହ୍ମଗିରିରେ, ହୁଏତ ଏମିତି ଲଢ଼େଇ କରିବା, ଏମିତି ଗୋଟେ ପୁଅ କେହି ଏପର୍ଯ୍ୟନ୍ତ ମାନେ ଆଗକୁ ପ୍ରେରଣା ଦେବା ପାଇଁ ସେ ବି ସକ୍ସେସ୍ ହେଇପାରିନାହାନ୍ତି। ତା ପୂର୍ବରୁ ଆମକୁ ବି ବହୁତ ପୂର୍ଣ୍ଣ ଭାଇ ଆମକୁ ପ୍ରେରଣା ଦେବା ସତ୍ତ୍ୱ ଆମେ ବି ଇଏ ଦାୟିତ୍ୱ ତୁଲିବା ପାଇଁ ତାଙ୍କ ଆଶୀର୍ବାଦରୁ ଯେ ଆମେ ଲଢ଼େଇ ବି ଜାରି ରଖିଛୁ, ଆଗକୁ ବି ରଖିବୁ। ଆଉ ଏ ଲଢ଼େଇରେ ସମସ୍ତେ ଏକଜୁଟ ହେଇକରି ଆମ ଲଢ଼େଇଟାକୁ ଭଲ ଭାବରେ ଆମେ ତାକୁ ଆଗକୁ ନେବା ପାଇଁ ପୁରା ସଚେଷ୍ଟା ଜାରି ରଖିଛୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଇଏ କରୁଛି। ଆଉ ଭାଇକି ବହୁତ, ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବାଟରୁ ଆସିଥିବା ବହୁତ ବହୁତ, ଆଉ ମ୍ୟାଡ଼ାମକୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ମୋ
ଯାହା ହଉ, ଧନ୍ୟବାଦ ରାମବାବୁ। ଏହି ଅବସରରେ ଆମ ସହିତ ଯିଏ ଅତିଥି ଭାବରେ ଯୋଗ ଦେଇଛନ୍ତି, କେନ୍ଦ୍ରାପଡ଼ାରୁ, ସୁଦୂର କେନ୍ଦ୍ରାପଡ଼ାରୁ ଆସିଛନ୍ତି ମ୍ୟାଡ଼ାମ୍ ସସ୍ମିତା ମଲ୍ଲିକ। ଆଜି ଜଣେ ମହାନ ସଂଗଠକ, ଜଣେ ବିଶିଷ୍ଟ ଆମ୍ବେଦକରବାଦୀ, ବ୍ରହ୍ମଗିରି ନୁହେଁ ପୁରୀ ଅଞ୍ଚଳର, ଆପଣ ଆସିଲେ, ସମ୍ବର୍ଦ୍ଧିତ ତାଙ୍କୁ କଲେ। ଏ ଅବସରରେ ତାଙ୍କ ସମ୍ପର୍କରେ, ତାଙ୍କ ଉଦ୍ଦେଶ୍ୟରେ ପଦେ ବାର୍ତ୍ତା ରଖିବେ ମ୍ୟାଡ଼ାମ୍ ସସ୍ମିତା।
ନମସ୍କାର, ଜୟ ଭୀମ।
ସାର୍ଙ୍କ ଘରକୁ ଆସି ପହଞ୍ଚିଲୁ। ସାର୍ଙ୍କର କଥା ଶୁଣିଲି। ସେ ବହୁ ସମୟ ଧରିକି, ବହୁ ବର୍ଷ ଧରିକି ସମାଜ ପାଇଁ ଲଢ଼ିଛନ୍ତି, ଲୋକମାନଙ୍କର ଉତ୍ଥାନ ପାଇଁ, ନ୍ୟାୟ ପାଇଁ ସେ କାମ କରିଛନ୍ତି। ଏ କଥା ଶୁଣିକି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଏହାକୁ ଗ୍ରହଣ କଲା। ଏଇ ତାଙ୍କଠାରୁ ଏଇ ପ୍ରେରଣା ପାଇଲା, ସମସ୍ତେ ଆଗକୁ ଏଇଭଳି କାମ କରିବେ। ଏ ବୟସରେ ମଧ୍ୟ ତାଙ୍କ ମନ ସମାଜ ପାଇଁ ବ୍ୟାକୁଳ। ତାଙ୍କୁ ସମ୍ବର୍ଦ୍ଧନ କରିଥିବାରୁ ଖୁସି ଅନୁଭବ କଲୁ। ରହିଲି, ଜୟ ଭୀମ।
ଯାହା ହଉ, ମ୍ୟାଡ଼ାମ୍ ସସ୍ମିତା ମଲ୍ଲିକ, ଭାଇ ରାମଚନ୍ଦ୍ର ଭାଇ, ଆଜି ଆମେ ସମସ୍ତେ ଯେଉଁ ପୂର୍ଣ୍ଣ ଭାଇଙ୍କୁ ଆଜି ସମ୍ବର୍ଦ୍ଧିତ କଲେ, ନିଶ୍ଚୟ ଯୁବପିଢ଼ି ତାଙ୍କ କଥା ଯେଉଁ ଦେଇଛନ୍ତି ପ୍ରେରଣା, ସମସ୍ତେ ଏକଜୁଟ ହେଇ ସମାଜର ପରିବର୍ତ୍ତନ ପାଇଁ ଲଢ଼େଇ କରିବା। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ରାମଚନ୍ଦ୍ର ଭାଇଙ୍କୁ, ମ୍ୟାଡ଼ାମ୍ ସସ୍ମିତାଙ୍କୁ ଆଉ ପୂର୍ଣ୍ଣ ଭାଇଙ୍କୁ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଜୟ ଭୀମ, ଧନ୍ୟବାଦ।